ତୁ ତ ବଡ଼ ଗଧ ନା? ରାଜ, କାହାର ଦୁଃଖ ବୁଝି ନ ପାରିବା ଭଳିଆ ନିର୍ଦ୍ଦୟ ତୁ ତ ନୁହେଁ ବାବା। ଟିକେ ବୁଝିବାକୁ ଚେଷ୍ଟା କର। ରାନୀର ଜୀବନକୁ ତୁ ନଷ୍ଟ କରିଦେନା ରାଜ। ରାଜ, ତୁ ଏଠି ଏମିତି ଏକୁଟିଆ କ'ଣ ପାଇଁ ବସିଛୁ?
ତମେ ଏହି କଥା ପଚାରିବାକୁ ଆସିନ ପିଇସୀମା। ଯାହା ପଚାରିବାକୁ ଆସିଛ ସିଧା ସିଧା କୁହ।
ରାଜ, ବାହାଘର ଗୋଟେ ଜନ୍ମ ଜନ୍ମାନ୍ତର ବନ୍ଧନ ନା? ପ୍ରତ୍ୟେକ ଝିଅ ଜୀବନରେ ଏଇ ବନ୍ଧନଟା ଭାରି ଇମ୍ପୋର୍ଟାଣ୍ଟ। ଆଉ ତମେ ପୁଅମାନେ ନା ସେ କଥା କେବେ ବି ବୁଝିପାରନି। ବାହାଘର ପରେ ତମମାନଙ୍କୁ ଗୋଟେ ସ୍ତ୍ରୀ ମିଳିଯାଏ, ହେଲେ ତମ ଜୀବନରେ କିଛି ବି ପରିବର୍ତ୍ତନ ହୁଏନି। କିନ୍ତୁ ରାଜ, ଗୋଟେ ଝିଅ ଜୀବନରେ ଏମିତି ହେଇନଥାଏ। ଗୋଟେ ଝିଅ ପାଇଁ ତା ବାହାଘରଟା ସ୍ୱପ୍ନ। କେମିତି ବାହାଘର ହେବ, କ'ଣ ପିନ୍ଧିବ, କ'ଣ ଜୁଏଲାରୀ ପିନ୍ଧିବ, କ'ଣ ଶାଢ଼ୀ ପିନ୍ଧିବ, ଏମିତି କେତେ କଥା ସେ ଭାବିଥାଏ। ଆଉ ଝିଅର ବାପା ମା ତାଙ୍କ ଝିଅର ବାହାଘର ପାଇଁ ତ ସିଏ ଅନେକ ଦିନରୁ ସ୍ୱପ୍ନକୁ ଠୁଳ କରିକି ରଖିଥାନ୍ତି। ବାହାଘର ପାଇଁ ଗୋଟି ଗୋଟି କରି ପଇସା ସଞ୍ଚିକି ରଖିଥାନ୍ତି। ବାହାଘର କହିଲେ କେବଳ ଶଙ୍ଖା ସିନ୍ଦୁର କି ମଙ୍ଗଳସୂତ୍ରକୁ ବୁଝାଇନି ବାବା। ସେଇଟା ଗୋଟେ ଝିଅ ଜୀବନର ସବୁଠୁ ବଡ଼ ସ୍ୱପ୍ନ। ହେଲେ ତୁ କେମିତି ସେଇଟା ବୁଝିବୁ? ତୁ ତ ବଡ଼ ଗଧ ନା? ରାଜ, କାହାର ଦୁଃଖ ବୁଝି ନ ପାରିବା ଭଳିଆ ନିର୍ଦ୍ଦୟ ତୁ ତ ନୁହେଁ ବାବା। ଟିକେ ବୁଝିବାକୁ ଚେଷ୍ଟା କର। ରାନୀର ଜୀବନକୁ ତୁ ନଷ୍ଟ କରିଦେନା ରାଜ, ନହେଲେ ଶେଷରେ ତୁ ହିଁ କଷ୍ଟ ପାଇବୁ।
ତମେ ଚିନ୍ତା କରନି ପିଇସୀମା, କୌଣସି ପରିସ୍ଥିତିରେ ବି ମୁଁ ରାନୀଙ୍କ ଜୀବନକୁ ନଷ୍ଟ ହେବାକୁ ଦେବିନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।